ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ଦେଖୁଛନ୍ତି କି ମୁଁ ଟିକେ ବେଲୁନ୍ ସଜେଇଛି ଆଉ ପୁଅର ଗୋଟେ କେକ୍ ଆଣିଛି। ଯେହେତୁ ତାର ଫାଷ୍ଟ ପ୍ରଥମାଷ୍ଟମୀ, ତ ସେଥିରେ ମୁଁ କାଟିବା ପାଇଁକା ଆଣିଛି। ଆଉ ଯେହେତୁ ଛୋଟ ଛୁଆ ଅଛନ୍ତି, ବହୁତ ଖୁସି ହେବେ, ତ ସେଥିପାଇଁକା ମୁଁ ଗୋଟେ କେକ୍ ପ୍ଲାନିଂ କରିଦେଇଥିଲି ତାର କାଟିବା ପାଇଁକା ପ୍ରଥମାଷ୍ଟମୀରେ। ତ ଏଠି ରାଧାଙ୍କୁ ଦେଖନ୍ତୁ। ରାଧା ତ ସନ୍ଧ୍ୟାବେଳୁ ଯାଇକି ଶୋଇଥିଲେ, ଉଠୁନଥିଲେ, ଖାଲି ହାଇ ଉପରେ ହାଇ ମାରୁଥିଲେ। ପୁଅ ଯାଇଥିଲା ଉଠେଇବାକୁ, କେଁ କେଁ ବାଜିକି କାନ୍ଦୁଥିଲେ। ତ ଦେନ୍ ଚାଲନ୍ତୁ ଦେଖିବା, ତାର କେକ୍ କଟାଟା ବି କରିଦେବା। ତ ମୋ ପୁଅ ତ ରାଜି ହେଉନଥିଲା କେକ୍ କାଟିବାକୁ ଆସିବା ପାଇଁକା, ତ ପୁଣି ଟିକେ ରାଜି ହେଇକି ଆସିଯାଇଛି। ଚାଲନ୍ତୁ କାଟିବା।
ସମସ୍ତେ ଯାହା ହଉଛନ୍ତି କି? ତୁ ନିଜେ କାଟିବୁ, ବାବୁ କାଟିବେ। ଏପଟେ ଓଲଟା ଧରୁଛୁ, ଛୁରୀ ଓଲଟା ଧରୁଛୁ।
ତ ଏଠି ମୋ ଯା ଭିଡ଼ିଓ ବନେଇ ଦେଉଛନ୍ତି। ତ ଠିକ୍ସେ ସେ ତ ବନେଇ ପାରିଲାନି, ଫିର୍ ବି ଯାହା ଯେମିତି ବନେଇଛି ଚଳିବ, ଠିକ୍ ଅଛି। ଆଉ ତ ଆଉ କ'ଣ କହିବି, ଏଇଟା ବହୁତ ସର୍ଟ ଭିଡ଼ିଓ ମୋର ଅଛି। ତ ଏଠି ପିଲାମାନେ ଭୁଲସେ ତାର ହାପି ବାର୍ଥଡେ କହୁଛନ୍ତି। ଆକ୍ଚୁଆଲି ହାପି ତାର ପ୍ରଥମାଷ୍ଟମୀ କେକ୍, ତ ହାପି ବାର୍ଥଡେ କହିଦେଉଛନ୍ତି। ଛୋଟ ପିଲା ଜାଣିପାରୁନାହାନ୍ତି। ତ ଏଇଠି ଆପଣମାନଙ୍କୁ କହି ରଖିବି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୋ ପୁଅର କେକ୍ଟା କେମିତି ଲାଗିଲା ନିହାତି କହିବେ। ଆଉ ମୋର ଯେଉଁ ପ୍ଲାନିଂ ମୋ ପୁଅ ପାଇଁ ରଖିଥିଲି କେକ୍ କାଟିବାର, ସେଇଟା କେମିତି ଲାଗିଲା ଆପଣମାନେ ନିହାତି କହିବେ। ଆଉ ମୋ ପୁଅ ତ ବହୁତ ହି ଖୁସି ଅଛି, ବହୁତ ହି ବହୁତ ହି ଖୁସି କେକ୍ ପାଇଁକା। ତ ଫାଷ୍ଟ ମନା କରୁଥିଲା, ଆସିବନି, କେକ୍ କାଟିବିନି, ତାପରେ ପଳେଇ ଆସିଲା। ଏଇଠି ତା ମାଆଙ୍କୁ ଟିକେ ଦେଇଦେଉଛି ଖାଇବା ପାଇଁକା। ତ ଆଉ କ'ଣ କହିବି, ଆ ପରେ ମୁଁ କିଛି ଫଟୋ ଦେଇଦେବି, କେକ୍ କାଟିବାର ଫଟୋ। ମୁଁ ତ ପୁଅ ସାଙ୍ଗରେ ସେମିତି ଫଟୋ ଉଠେଇ ପାରିନି, ଯାହା ବି ପୁଅର ଫଟୋ ଉଠିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।